ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ଏବଂ ରାଜ୍ୟରେ ରେକର୍ଡ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସୁନା ଦର। ଏହା ସହିତ ଆଜି ଦିନଭରିରେ କେଉଁଠାରେ କେଉଁ ନିୟମ ଲାଗିଲା ଏବଂ କେଉଁ ନିୟମ କୋହଳ ହେଲା, ପୁଣି ଆସୁଛି ଆଉ ଏକ ଲଘୁଚାପ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କାଲି ଗଡ଼ିବ ନାହିଁ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ୱତନ୍ତ୍ର ଏକ୍ସପ୍ରେସ୍। ଆସନ୍ତାକାଲି ଭୁବନେଶ୍ୱର ମୁମ୍ବାଇ 01020 କୋଣାର୍କ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଚଳାଚଳ କରିବ ନାହିଁ। ଏହାକୁ ବାତିଲ କରାଯାଇଛି। ସଂଯୋଗକାରୀ ଟ୍ରେନ୍ ନ ଆସିବା କାରଣରୁ ଏହାକୁ ବାତିଲ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ଛାଡ଼ିବ ନାହିଁ କୋଣାର୍କ ଏକ୍ସପ୍ରେସ୍। ସେହିପରି ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ରେଲୱେ ଟ୍ରାକ୍ରେ ପାଣି ଜମିଛି। ସେଥିପାଇଁ ଗତକାଲି ମୁମ୍ବାଇରୁ ଛାଡ଼ିବାକୁ ଥିବା ମୁମ୍ବାଇ ଭୁବନେଶ୍ୱର 01019 କୋଣାର୍କ ସ୍ୱତନ୍ତ୍ର ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଗତକାଲି ମୁମ୍ବାଇରେ ପ୍ରବଳ ବର୍ଷା ହୋଇଛି। ଜଳମଗ୍ନ ହୋଇଛି ଅନେକ ଅଞ୍ଚଳ। ସେଥିପାଇଁ ମୁମ୍ବାଇର ବିଭିନ୍ନ ସ୍ଥାନରେ ରେଳ ଧାରଣାରେ ପାଣି ଜମିଥିବାରୁ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଛି ବୋଲି ସୂଚନା ମିଳିଛି। ନମ୍ବର 2, ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11ରୁ ପ୍ରବଳ ବର୍ଷା। ସମସ୍ତ ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲୋ ମାର୍କ ଲୋ ପ୍ରେସର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଉ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେପଟେ ଆଉ ଏକ ଲଘୁଚାପ ପୁଣି ଆସୁଛି। ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। 11ରୁ ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ପକ୍ଷରୁ ସୂଚନା ଦିଆଯାଇଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ନ ଯିବା ପାଇଁ ବାରଣ କରିଛନ୍ତି ଏସ୍ଆର୍ସି। ଆସନ୍ତା 9 ତାରିଖରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି କେତେକ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 3, ସପ୍ତାହକୁ 3 ଦିନ ବନ୍ଦ ରହିବ ମାଲଗୋଦାମ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ମାଲଗୋଦାମକୁ ନେଇ ନୂଆ କଟକଣା ଜାରି ହୋଇଛି। ପ୍ରତି ବୁଧବାର ଦିନ ମାଲଗୋଦାମ ବନ୍ଦ ରଖିବା ପାଇଁ କଟକ ମହାନଗର ନିଗମ ସିଏମ୍ସି ନିଷ୍ପତ୍ତି ନେଇଛି। ଏନେଇ ସିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବୁଧବାର ଦିନ ମାଲଗୋଦାମ ବନ୍ଦ ରହିବ ବୋଲି ସିଏମ୍ସି ପକ୍ଷରୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେବେ ସାପ୍ତାହିକ ସଟ୍ଡାଉନରେ ପ୍ରତି ଶନିବାର ଏବଂ ରବିବାର ଦିନ ମାଲଗୋଦାମ ବନ୍ଦ ରହୁଛି। ତେଣୁ ଆଗକୁ ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସପ୍ତାହକୁ 3 ଦିନ ଅର୍ଥାତ୍ ବୁଧବାର, ଶନିବାର ଏବଂ ରବିବାର ଦିନ ମାଲଗୋଦାମ ସମ୍ପୂର୍ଣ୍ଣ ବନ୍ଦ ରହିବ। ମାଲଗୋଦାମର ବେହେରା ସାହି ଏବଂ ତେଲୁଗୁ ସାହିରେ ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଏମାନଙ୍କୁ ନେଇ ଗତ ସପ୍ତାହ ଧରି ମାଲଗୋଦାମରେ ଅନିଶ୍ଚିତତା ଲାଗି ରହିଛି। ଏହି ଦୁଇ ବସ୍ତି ବାସିନ୍ଦାଙ୍କ ସମ୍ପୃକ୍ତି ଗୋଦାମର ବିଭିନ୍ନ ସ୍ଥାନରେ ଥିବାରୁ ଏବେ ସୁରକ୍ଷାକୁ ନେଇ ବଡ଼ ପ୍ରସଙ୍ଗ ହୋଇଛି। ଯଦିଓ ଗତ ସପ୍ତାହରୁ ମାଲଗୋଦାମ ବ୍ୟବସାୟୀମାନେ ଏହି ଦୁଇ ବସ୍ତିର ମଜଦୁରଙ୍କୁ କାମରୁ ବିରତି ରଖିଛନ୍ତି, ତଥାପି ସଂକ୍ରମଣ ଆଶଙ୍କା ଥିବାରୁ ଭୟରେ ପ୍ରଶାସନ। ନମ୍ବର 4, ରାଜ୍ୟରେ ଆଜି ଆଉ 1699 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 29 ଜିଲ୍ଲାରୁ 1699 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,717କୁ ବୃଦ୍ଧି ପାଇଛି। 29 ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି ଏହି ଆକ୍ରାନ୍ତମାନେ। ତେବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 268 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1073 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 626 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ଅନୁଗୁଳ ଜିଲ୍ଲାରେ ଆଜି 17, ବାଲେଶ୍ୱରରୁ 17, ବରଗଡ଼ରୁ 81, ଭଦ୍ରକରୁ 66, ବଲାଙ୍ଗୀରରୁ 21, ବୌଦ୍ଧରୁ 8, କଟକରୁ 105, ଢେଙ୍କାନାଳରୁ 27, ଗଜପତିରୁ 59, ଗଞ୍ଜାମରେ 268, ଜଗତସିଂହପୁରରୁ 16, ଯାଜପୁରରୁ 41, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 30, କନ୍ଧମାଳରୁ 74, କେନ୍ଦ୍ରାପଡ଼ାରୁ 27, କେନ୍ଦୁଝରରୁ 56, ଖୋର୍ଦ୍ଧାରୁ 220, କୋରାପୁଟରୁ 41, ମାଲକାନଗିରିରୁ 27, ମୟୂରଭଞ୍ଜରୁ 24, ନବରଙ୍ଗପୁରରୁ 16, ନୟାଗଡ଼ରୁ 25, ନୂଆପଡ଼ାରୁ 3, ପୁରୀରୁ 76, ରାୟଗଡ଼ାରୁ 19, ସମ୍ବଲପୁରରୁ 101, ସୋନପୁରରୁ 10, ସୁନ୍ଦରଗଡ଼ରୁ 178। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୋଭିଡ଼-19 ଟେଷ୍ଟ ହୋଇଛି 6,00,591 ଜଣଙ୍କର।
ନମ୍ବର 5, ରାଜ୍ୟରେ ଆଜି ପୁଣି 10 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି 10 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3 ଜଣ ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ରୁ 2, ଏହାଛଡ଼ା ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ ଜଣେ, ଭଦ୍ରକ ଏବଂ କନ୍ଧମାଳ ଏବଂ କେନ୍ଦୁଝରରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନେ ହେଉଛନ୍ତି ପୁରୁଷ। ଏମାନଙ୍କର ବୟସ 40, 52, 55। ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି ଓ ଜଣେ ପୁରୁଷ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଉକ୍ତ ମହିଳାଙ୍କ ବୟସ 28 ଏବଂ ପୁରୁଷଙ୍କ ବୟସ 56। ଅପରପକ୍ଷରେ ନବରଙ୍ଗପୁରରେ ଜଣେ 40 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ନୟାଗଡ଼ରେ ଜଣେ 39 ବର୍ଷୀୟ ପୁରୁଷ ଏବଂ କନ୍ଧମାଳ ଜିଲ୍ଲାରେ ଜଣେ 61 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଠିକ୍ ସେହିପରି ଭଦ୍ରକରେ ଜଣେ 53 ବର୍ଷୀୟ ମହିଳା ଏବଂ କେନ୍ଦୁଝରରେ ଜଣେ 52 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି ପାଇଲା। ନମ୍ବର 6, ଛତିଶଗଡ଼ ସରକାରଙ୍କ ନୂଆ ଉଦ୍ୟମ। ଇଣ୍ଟରନେଟ୍ ନଥିବାରୁ ମାଇକ୍ ଯୋଗେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ମାଇକ୍ ଯୋଗେ ପାଠପଢ଼ା। ସ୍କୁଲଠାରୁ ପିଲାଙ୍କୁ ଦୂରେଇ ଦେଇଛି କରୋନା ମହାମାରୀ, ଆଉ ମାଇକ୍ରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଛତିଶଗଡ଼ର ଆଦିବାସୀ ବହୁଳ ବସ୍ତି ଅଞ୍ଚଳରୁ। ପିଲାମାନଙ୍କ ପାଖରେ ମୋବାଇଲ କିମ୍ବା ଲାପଟପ୍ ନଥିବାରୁ, ଇଣ୍ଟରନେଟ୍ ମଧ୍ୟ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ପିଲାମାନେ। ତେଣୁ ଗଛରେ ମାଇକ୍ ବାନ୍ଧି ଗୋଟିଏ ସ୍ଥାନରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଛତିଶଗଡ଼ ସରକାରଙ୍କ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ ବସ୍ତାର ଜିଲ୍ଲାର ଦୁର୍ଗମ ପୋଟାଭଲ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ନାଁ ରଖାଯାଇଛି ଆମଚୋ ବସ୍ତିର ରେଡିଓ। କେବଳ ପିଲାମାନଙ୍କ ପାଠପଢ଼ା ନୁହେଁ, ବରଂ କରୋନା ମହାମାରୀ ସମୟରେ ଲୋକଙ୍କର ସ୍ୱାସ୍ଥ୍ୟ, କୃଷି ଏବଂ ସବୁ କ୍ଷେତ୍ରରେ ଲୋକଙ୍କୁ ଏଥିରେ ସଚେତନତା କରାଯାଉଛି। ନମ୍ବର 7, ଦେଶରେ 24 ଘଣ୍ଟାରେ 56,282 ନୂତନ ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 19 ଲକ୍ଷ ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗୋଟିଏ ଦିନରେ 56,282ଟି ନୂଆ ମାମଲା ଚିହ୍ନଟ ହୋଇଛି। 24 ଘଣ୍ଟାରେ ଦେଶରେ 904 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହା ସହିତ ଦେଶରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 19,64,536କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5,95,000 ମାମଲା ସକ୍ରିୟ ରହିଥିବା ବେଳେ 13,28,000 ଲୋକ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ 40,699 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ଦେଶରେ ଏବେ ମୃତ୍ୟୁ ହାର ରହିଛି 2.07%। ଏହା ଆହୁରି କମିବ ବୋଲି ଆଶା କରାଯାଉଛି। ନମ୍ବର 8, ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଲେ ଆରବିଆଇ। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଆଜି ଅର୍ଥନୀତି ଏବଂ ମୁଦ୍ରାନୀତି ସମ୍ପର୍କରେ ଘୋଷଣା କରିଛନ୍ତି। ଘୋଷିତ ମୁଦ୍ରା ନୀତିରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି। ରେପୋ ରେଟ୍ ବର୍ତ୍ତମାନ 4% ରହିଛି। ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ଉନ୍ନତ ମୌସୁମୀ କାରଣରୁ କୃଷି ବ୍ୟବସ୍ଥାରେ ସୁଧାର ଦେଖାଦେବା ନେଇ ଆକଳନ କରିଛନ୍ତି ଶଶିକାନ୍ତ ଦାସ। ତେବେ ସମଗ୍ର ବିଶ୍ୱର ଅର୍ଥନୀତି ତଳକୁ ରହିଥିବାରୁ ସେଥିପାଇଁ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛନ୍ତି ଆରବିଆଇ। ରେପୋ ରେଟ୍ ଅପରିବର୍ତ୍ତିତ ରହିବା ଦ୍ୱାରା ଗ୍ରାହକଙ୍କୁ ଋଣ ହାସଲ କରିବାରେ ଅସୁବିଧା ହେବ। ପ୍ରେସମିଟ୍ରେ ଏନେଇ ଉଲ୍ଲେଖ କରିଛନ୍ତି ଆରବିଆଇ ଗଭର୍ଣ୍ଣର। ସେହିପରି ଚଳିତ ଅଭିବୃଦ୍ଧି ବିଗତ 6 ଦଶକ ମଧ୍ୟରେ ସର୍ବନିମ୍ନ ରହିଛି ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ନମ୍ବର 9, କ୍ୱାରେଣ୍ଟିନ୍ରେ ଗଲେ ବୁର୍ଲା ମେଡିକାଲର 70 ଜଣ ଡାକ୍ତର, ମେଡିସିନ ବିଭାଗର ଓପିଡି ବନ୍ଦ। ବୁର୍ଲା ମେଡିକାଲର ମେଡିସିନ ବିଭାଗ ଓପିଡିକୁ 12 ଦିନ ପାଇଁ ବନ୍ଦ କରି ଦିଆଯାଇଛି। 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 6 ଦିନ ପାଇଁ ଏହି ବିଭାଗ ବନ୍ଦ ରହିବ। ମେଡିସିନ ବିଭାଗର 9 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ଏଥିମଧ୍ୟରୁ କେବଳ ମେଡିସିନ ବିଭାଗର 38 ଜଣ ଡାକ୍ତର ରହିଛନ୍ତି। ଫଳରେ ମେଡିସିନ ବିଭାଗର ଓପିଡିକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ରେଫର ହୋଇ ଆସୁଥିବା ଗୁରୁତର ରୋଗୀମାନଙ୍କ ପାଇଁ କାଜୁଆଲିଟି ବିଭାଗରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏହା ସହ ଟେଲିମେଡିସିନ ସେବା ପାଇଁ ଦୁଇଟି ଫୋନ୍ ନମ୍ବର ଜାରି କରିଛନ୍ତି ଭିମସାର କର୍ତ୍ତୃପକ୍ଷ। ନମ୍ବର 10, ଗୁଜୁରାଟର ଅହମ୍ମଦାବାଦ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 3 ଜଣ ମହିଳା ସମେତ 8 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗୁଜୁରାଟ ଅହମ୍ମଦାବାଦ କୋଭିଡ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗିବା ବେଳେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 3 ଜଣ ମହିଳାଙ୍କ ସମେତ 8 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ଆହତ ହୋଇଛନ୍ତି। ହସ୍ପିଟାଲରେ ଥିବା 35 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ଆଇସିୟୁରେ ନିଆଁ ଲାଗିବା ପରେ ଅନ୍ୟ ୱାର୍ଡକୁ ବ୍ୟାପି ବ୍ୟାପିଥିଲା। ନିଆଁ ଲାଗିବା ସମୟରେ ଆଇସିୟୁରେ 10 ଜଣ କରୋନା ଆକ୍ରାନ୍ତ ଥିଲେ। ଏହି ହସ୍ପିଟାଲରେ ମୋଟ 39 ଜଣ କରୋନା ରୋଗୀ ଥିଲେ। ଆଜି ଭୋର 3ଟା 15ରେ ନିଆଁ ଲାଗିଥିଲା। କିଛି ସମୟ ପରେ ଦମକଳ ବିଭାଗର ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରାୟ 4ଟା 20 ବେଳକୁ ନିଆଁକୁ ଆୟତ୍ତ କରାଯାଇଥିଲା। ନମ୍ବର 11, 55,000 ଟପିଲା ସୁନା ଦର। ସୁନା ଦର ଦ୍ରୁତ ଗତିରେ ମହଙ୍ଗା ହେବାରେ ଲାଗିଛି। ଆଜି ପ୍ରଥମ ଥର ପାଇଁ ଦେଶରେ 10 ଗ୍ରାମ ସୁନା ଦର 55,000 ଟଙ୍କା ଅତିକ୍ରମ କରିଛି। ବିଶ୍ୱ ବଜାରରେ ସୁନା ଦର ମଧ୍ୟ ବୃଦ୍ଧି ପାଇଛି। ତେବେ ଦେଶରେ ସୁନା ମୂଲ୍ୟ 24 କ୍ୟାରେଟ ସୁନା 10 ଗ୍ରାମକୁ ବର୍ତ୍ତମାନ 55,390 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ ମଧ୍ୟ 2 ଦିନ ମଧ୍ୟରେ 8,000 ଟଙ୍କା ବୃଦ୍ଧି ପାଇଛି। ଆଜି ରୂପା କେଜି ଦାମ 72,654 ଟଙ୍କା ରହିଛି।